ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡ଼ିସିନ ପୋଡ଼ିବା ଘଟଣାର ହେବ ତଦନ୍ତ। ତଦନ୍ତ ପାଇଁ ୪ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏହି ଟିମ୍ ମେଡିକାଲ ପରିସରରେ ପୋଡ଼ାଯିବା ସ୍ଥାନ ସହିତ ବିଭିନ୍ନ ସ୍ଥାନ ବୁଲି ତଦନ୍ତ କରୁଛି। କୌଣସି ଅବୈଧ ଔଷଧ ମେଡିକାଲରେ ପୋତିବାର ନିୟମ ନାହିଁ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ତଦନ୍ତ ପରେ ରିପୋର୍ଟ ସିଡିଏମ୍ଓଙ୍କୁ ଦିଆଯିବ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସିଡିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆସିଛୁ। ଆମର ଟିମ୍ ଗୋଟେ ଆସିଛନ୍ତି। ତ ଆମେ ତଦନ୍ତ କରୁଛୁ, ଦେଖୁଛୁ, ସବୁ ଫ୍ୟାକ୍ଟ ଗୁଡ଼ାକ ନେଇକି ଆମେ ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଦେବୁ। ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆସିବ।
ମେଡ଼ିସିନ ପୋଡ଼ିବାର ବ୍ୟବସ୍ଥା ଅଛି କି?
ପ୍ରୋଭିଜନ କିଛି ଅଛି କି ଯେ ଡାକ୍ତରଖାନାର ଯଦି ଏକ୍ସପାୟାରି ହେଇଗଲା ତାକୁ ପୋଡ଼ିବାର କି କିଛି ପ୍ରୋଭିଜନ ଅଛି ନା ତାକୁ ଫେରାଇବାର କିଛି ପ୍ରୋଭିଜନ ଅଛି?
ନାଇଁ। ନାଇଁ, ତାକୁ ଫେରାଇବାର ପ୍ରୋଭିଜନ୍ ଅଛି। ତାକୁ ଆମର ବାୟୋମେଡ଼ିକାଲ ୱେଷ୍ଟ ହିସାବରେ ଯାଏ, ଆଉ ସେଇଟା ତା ୱେରେ ଯିବା କଥା। ପୋଡ଼ିବାର ପ୍ରୋଭିଜନ୍ ନାହିଁ।